ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ସାଟରଡେ। ଆମେ ବାହାରି ପଡ଼ୁଛୁ ଟିକେ ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛୁ ଏଇଟା ମୁଁ ପହଞ୍ଚି କହିବି। ବହୁତ ହି ସୁନ୍ଦର ଜାଗା ଆମେ ଯାଉଛୁ। ଆଉ ଚାଲନ୍ତୁ, ରାସ୍ତାର ଭ୍ୟୁଟାକୁ ଏନ୍ଜୟ କରନ୍ତୁ। ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ଯେ ଆମେ କେଉଁଠିକି ଆସୁଛୁ ବୁଲିବା ଲାଗି।
ତ ଦର୍ଶକ ବନ୍ଧୁ, 3 ଘଣ୍ଟା ଟ୍ରାଭେଲ୍ କଲା ପରେ ବାଟରେ ଆମେ ଟିକେ ରେଷ୍ଟ ବି ନେଇଥିଲୁ। ତ ଏମିତି କଲା ପରେ ଆସିକି ପହଞ୍ଚି ଯାଇଛୁ Cape May County Park and Zoo। ତ ଏଇଟା ମାନେ ଆମର ଯେମିତି ନନ୍ଦନକାନନ ଥାଏ, ସେମିତି ହିଁ। ତ ଏଇଠି ପାର୍କ ଭ୍ୟୁ ମାନେ ବି ଆପଣମାନେ ଏନ୍ଜୟ କରିପାରିବେ, ପିକନିକ୍ ପାର୍ଟି ବି କରିପାରିବେ ଆଉ ଭିତରେ ଯାଇକି ଜୁ ବି ବୁଲିପାରିବେ। ତ ଆମର ଟାର୍ଗେଟ୍ ଥିଲା ମେନ୍ ଝିଅକୁ ଟିକେ ଆନିମଲ୍ସ ଦେଖେଇବା। ଆଉ ମେ ମାସ ବେଳକୁ ଆହୁରି ଅଧିକା ଭିଡ଼ ହେଇଯିବ। ତ ଆମେମାନେ ଆଜି ଶନିବାର ହିଁ ପ୍ଲାନ୍ କରିନେଲୁ ଆଉ ପଳେଇ ଆସିଛୁ ଟିକେ ଏଇଠି ଟିକେ ବୁଲିକି ବୁଲାବୁଲି କରିକି ଏନ୍ଜୟ କରିକି ଯିବୁ। ତ ଆପଣମାନେ ମୋ ସହିତ ବି ଏନ୍ଜୟ କରନ୍ତୁ ଆଉ ଦେଖି ନିଅନ୍ତୁ ଏ ସୁନ୍ଦର ପାର୍କ ଆଉ ଜୁକୁ।
ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପାର୍କ ଆଣ୍ଡ ଜୁରେ।
ତ ବର୍ତ୍ତମାନ ଆମେମାନେ ଯାଉଛୁ ଜୁ ଆଡ଼େ। ପାର୍କ ପରେ ବୁଲିବୁ, ଆଗ ଜୁଟା ବୁଲି ନେବୁ, ଯେଉଁଟା ମେନ୍ ଟାର୍ଗେଟ୍ ଥିଲା ଆମର। ତ ସେଇ ଜୁକୁ ହିଁ ଆମେମାନେ ଯାଉଛୁ, କାରଣ ଝିଅକୁ ଟିକେ ଯାଇକି ଦେଖେଇବୁ କ'ଣ କ'ଣ, ସେ କେମିତି କ'ଣ ରେସ୍ପଣ୍ଡ କରିବ ଆନିମଲ୍ ମାନଙ୍କୁ ଦେଖି। ସେଇଟା ହିଁ ମୋର ବେଶୀ ଏକ୍ସାଇଟମେଣ୍ଟ ଅଛି ମୋର ସେଇଥିପାଇଁକି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜୁକୁ ଦେଖନ୍ତୁ ଆଉ ଜୁର ଭ୍ୟୁକୁ ଏନ୍ଜୟ କରନ୍ତୁ।
Was there a shell one?
ତ ମୁଁ ଏଇ ଜୁକୁ ଏଣ୍ଟ୍ରି କରିବା ପୂର୍ବରୁ ହିଁ ଭାବୁଥିଲି ଯେ ମାନେ କେତେ ଜୋରସେ ଶବ୍ଦ ମାନେ କିଏ କରୁଛି। ତ ଏଇମାନେ ଦୁଇ ଜଣ ହିଁ, ମାନେ ଏଇଟା କ'ଣ ଗୋରିଲା ଆଣ୍ଡ ସିମ୍ପାଞ୍ଜି, ଟିକେ ଦେଖିବାକୁ ପଡ଼ିବ କ'ଣ ନୋଟିଫିକେସନ୍ ମରା ହେଇଛି। ତ ଏମାନେ ଏତେ ଜୋରସେ ସାଉଣ୍ଡ କରୁଛନ୍ତି, ଏମାନେ ତାଙ୍କ କର୍ତ୍ତବ୍ୟ ଦେଖାଉଛନ୍ତି। ତ ସେମାନେ ଆଉ ଏତେ ଜୋରସେ ସାଉଣ୍ଡ କରୁଛନ୍ତି, ସେ ହାଲ୍ଲା ମାନେ କେତେ ଦୂରକୁ ବି ଶୁଭୁଥିଲା। ତ ଏଇଠି ପାଖକୁ ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ ଜୋରସେ ସେମାନେ ଚିଲଉଛନ୍ତି।
ପାଖ ଦେଖିପାରିବନି।
Indian peacock. National bird of ଆଡ଼କୁ ଆସ।
ଦର୍ଶକ ବନ୍ଧୁ, ସେଠି ଫ୍ଲେମିଙ୍ଗୋ, ପିକକ୍, ମାନେ କାଉ, ଆଉ ଯେଉଁ ଆମର ଯେମିତି ବୋଧେ ସିପ୍, ଏମିତି ସବୁ କିଛି ଆନିମଲ୍ସ ଦେଖିକି ଆସିଲା ପରେ ଏଠି ପହଞ୍ଚି ଗଲୁଣି ଆମେ କ୍ୟାମେଲ୍ ପାଖରେ। କ୍ୟାମେଲ୍ ବି ଦେଖି ସାରିଲୁଣି, ତ ଆଗକୁ ଯାଉଛୁ। ଆଗରେ ଅଛନ୍ତି, ଆପଣ ଦେଖିପାରୁଥିବେ, ଧଳା ହରିଣ।
ସମ୍ବର ଏମିତି ସବୁ ଅଛନ୍ତି। ଗୋଟେ ବଢ଼ିଆ ସୁନ୍ଦର ହରିଣଟେ ଏମିତି ବୁଦା ଭିତରେ ଲୁଚିକି ଶୋଇଥିଲା, ତ ତାକୁ ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଲି। ବାକି ସବୁ ହରିଣମାନେ ଏମିତି ବୁଲୁଛନ୍ତି। ଆଉ ଗୋଟେ କଥା ମୁଁ ମାର୍କ କଲି ଯେ ଏଇ ପାର୍କ ସାରା ମାନେ ଯଦି ମୁଁ ଭୁଲ ନଥାଏ, ଆପଣମାନେ ଟିକେ ଗେସ୍ କରୁଥିବେ ଯେ ମାନେ ବାଉଁଶ ଗଛ, ମାନେ ଯଦିଓ ମୋଟା ନୁହେଁ, ପତଲା ପତଲା ବାଉଁଶ ଗଛ ସବୁ ଦେଖିବାକୁ ପାଇଲି ଏଠି। ବହୁତ ଭଲ ଲାଗିଲା। ମାନେ ଓଡ଼ିଶାରେ ଆମର ଯେଉଁ ବଗିଚାରେ ବି ମୁଁ ଦେଖିଛି ବାଉଁଶ ଗଛ ଥାଏ, ତ ଆମ ଗାଁରେ ବାଉଁଶ ଗଛ ଥାଏ, ତ ସେଇ କଥାଟା ବହୁତ ମନେ ପଡ଼ିଲା। ତ ଆପଣ ଦେଖିପାରୁଥିବେ ଏଇଟା କେମିତି ହ୍ୱାଇଟ୍ ଡିଅର୍ ଆପଣ ଦେଖିପାରିଲେ। ତ ଆଗକୁ ଏମିତି ଆମେ ଯାଉଛୁ, ଆହୁରି ବହୁତ ସୁନ୍ଦର ସୁନ୍ଦର ମାନେ ଭ୍ୟୁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଲାମା, ଏଇଟା ବି ଗୋଟେ ଟାଇପ୍ର ଆନିମଲ୍। ତ ଏଇଟା ବି ଆପଣ ଦେଖିନିଅନ୍ତୁ କି ଲାମାଟା କେମିତିଆ। ମୋତେ ଏଇ ଯେଉଁ ଲାମା, ଡିଅର୍ କି ଗୋଟ୍, ସିପ୍, ମୋତେ ଏକା ଟାଇପ୍ର ସବୁ, ମାନେ ସେ ଗୋଟେ ପ୍ରଜାତିର ଟାଇପ୍ର ଲାଗନ୍ତି। ବଟ୍ ଯାହା ହଉ, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଆନିମଲ୍ସ। ତ ଏଇଠି ଆପଣ ଗୋଟେ ଧଳା, ସେଠି ଗୋଟେ ବ୍ରାଉନ୍ କଲର୍ ଥିଲା, ଏଇଠି ଧଳା ଆଉ ଗୋଟେ କଳା ଲାମା ଶୋଇଛନ୍ତି ଏଇଠି। ଆଗକୁ ଦେଖିବା ଆମେରିକାର ଯେଉଁଟା ଯେମିତି ଆମର ନ୍ୟାସନାଲ୍ ଆନିମଲ୍ ଆମର ଟାଇଗର ଆମ ଇଣ୍ଡିଆର, ଠିକ୍ ସେମିତି ହିଁ ଆମେରିକାର ନ୍ୟାସନାଲ୍ ଆନିମଲ୍ ହେଉଛି ଆମେରିକାନ ବାଇସନ୍। ତ ସେ ବାଇସନ୍ ଦେଖିବା, ମାନେ ଆମେରିକାର ଜାତୀୟ ପଶୁ କିଏ ସେଇଟା ଦେଖିବା। ତମେ ସେଇଠି ସେଇ ସେକ୍ସନରେ ଆସି ପହଞ୍ଚି ଗଲୁଣି। ତ ସେ ଗୋଟେ ଏଇ ଯେଉଁ ବାଇସନ୍ଟା ଏ ଦୂରରୁ ଆପଣ ଦେଖିପାରୁଥିବେ, ଗୋଟେ ଚମରି ଗାଈ ପରିକା ସେଇଟା, କିନ୍ତୁ ଏକ୍ଜାକ୍ଟଲି ଚମରି ଗାଈ ନୁହଁ, ବାଇସନ୍ ଟିକେ ଅଲଗା ସେପ୍, ମାନେ ଗାଈ ଚମରି ଗାଈ ମାନେ ଏଇ ଟାଇପ୍ର। ଏଇଟା ହେଉଛି ଆମେରିକାର ଜାତୀୟ ପଶୁ ଆମେରିକାନ ବାଇସନ୍। ତ ଏଇ ସାଇଡ଼୍ରେ ଆଉ ଦୁଇଟା ଏମିତି ଖାଉଥିଲେ ଷ୍ଟ୍ର ମୁଁ ଦେଖିଥିଲି, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଏଇଠି ଟିକେ ଆପଣ କ୍ଲିଅରଲି ଦେଖିପାରିବେ, ତାକୁ ମୁଁ ଜୁମ୍ କରି ଦେଖେଇବି। ଲୋକମାନେ ଅଛନ୍ତି ତ ସାଇଡ଼୍ରୁ ତାଙ୍କର ଭିଡ଼ିଓ ନେବା ଟିକେ ଅସୁବିଧା ହେଉଛି, ତ ମୁଁ ଭଲସେ ଦେଖାଉଛି ଆପଣମାନଙ୍କୁ ସେମାନଙ୍କ ପାଇଁ କେମିତି ଷ୍ଟ୍ର ବନ୍ଧା ହେଇଛି, କେମିତି କେଉଁଭଳି ଭାବରେ କେତେ ଭଲ ଟେକ୍ନିକ୍ ୟୁଜ୍ କରିକି ସେମାନେ କରିଛନ୍ତି। ସେମାନେ ଖାଉଛନ୍ତି ଯେମିତି ଆରାମସେ ତାଙ୍କୁ ସେମାନେ ଖାଇପାରିବେ। ଆମେରିକାନ ବାଇସନ୍ ଆପଣ ଦେଖିପାରୁଥିବେ। ତ ସେଇଟା ଦେଖିକି ଆମେମାନେ ଆଗକୁ ଯାଉଛୁ। ତ ଆଗରେ ମୁଁ ଏମିତି ବହୁତ ସାରା ବାଉଁଶ ଗଛ ଦେଖିଲି, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ଏଇଠି ଟିକେ ଟିକେ ମୋଟା, ଯେଉଁ ଲାଷ୍ଟ ଟାଇମ୍ ଦେଖି ଦେଖି ଆସୁଥିଲି ପିକକ୍ ଆଉ ସେ ଫ୍ଲେମିଙ୍ଗୋ ପାଖରେ ପତଲା ପତଲା ଥିଲା, ବଟ୍ ଏଇଠି ଆମର ରିଅଲ୍ ଯେମିତି ବାଉଁଶ ଗଛ ଥାଏ ଠିକ୍ ସେମିତି ହିଁ ମାନେ ମୋଟା ମୋଟା ବାଉଁଶ ଗଛ ଆପଣ ଦେଖିପାରୁଥିବେ। ଦେଖିକି ଘର କଥା, ମାନେ ଆମ ଓଡ଼ିଶା କଥା ବହୁତ ହି ମନେ ପଡ଼ୁଛି ଏଇ ବାଉଁଶ ଗଛ ଦେଖିକି। ତ ଏମିତି ଆଗକୁ ଆମେ ଚାଲିଲୁ, ଆଗକୁ ଆଉ ଆହୁରି ବହୁତ ସାରା ଆନିମଲ୍ସ ଦେଖିବା ବାକି ଅଛି। ତ ଏଇଠି ଆମର ଅଛି ଲାୟନ୍ ଆଉ ଚିତା, ଏମିତି ବହୁତ ସାରା ଅଛି ଦେଖିବା ପାଇଁ ଆଗକୁ ଆଗକୁ। ତ ଚାଲନ୍ତୁ ଆଗକୁ ଦେଖିବା କେମିତି ସିଂହ ବାଘ କ'ଣ କ'ଣ ଅଛନ୍ତି, ତା ଭିତରକୁ ଗଲେ ହିଁ ଜଣାପଡ଼ିବ। ତ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ତ ଆମେମାନେ ପହଞ୍ଚି ଯାଇଛୁ ଆସି ଯେଉଁଠି ଏକ୍ଜାକ୍ଟଲି ଲାୟନ୍ ଅଛି ସେଇ ଜାଗାରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ଗୋଟେ ବଡ଼ ସିଂହ କେମିତି ଶୋଇଛି ଆଉ ଏପଟକୁ ଗୋଟେ ସିଂହୀଟେ ଶୋଇଛି। ତ ସେଇଟା ଦେଖିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଚିତା, ଚିତା ଫଟୋଟା ଦେଖାଉଛି। ଚିତାଟା ଏକ୍ଜାକ୍ଟଲି ଦେଖାଯାଉନି କେଉଁଠି ଏଠି। ହଁ, ସେ ଏଇ ଆ ଭିତରେ ବୁଲୁଛି, ମୁଁ ତାକୁ ଜୁମ୍ କରିଦିଏ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଫାର୍ଷ୍ଟ ଦେଖାଗଲାନି ମୋତେ କେଉଁଠି, କାରଣ ଏ ତାର ଜାଲି ଭିତରେ ଚିତାର ରଙ୍ଗ ପୁରା ମାନେ ଯେମିତି ମିଶିଯାଏ, ଏକ୍ଜାକ୍ଟଲି ସେମିତି ହିଁ ହେଇଯାଇଛି। ତ ସେଇଥିପାଇଁ କି ମୁଁ ଫାର୍ଷ୍ଟ ଫାର୍ଷ୍ଟ ଦେଖିପାରୁନଥିଲି, ତାପରେ ଆପଣମାନଙ୍କୁ ଦେଖିଲା ପରେ ଜୁମ୍ କରିକି ଦେଖାଉଛି।
ଦର୍ଶକ ବନ୍ଧୁ, ଏଇ ପୋଖରୀ ପାଖରେ ଆପଣ ଦେଖିପାରୁଥିବେ କଇଁଛ, ମାନେ କେତେ ସାରା କଇଁଛ କେମିତି ମାନେ ଖରା ପୋଉଛନ୍ତି, କାରଣ ସେମାନେ ପୋଖରୀ ଉପରକୁ ଉଠି ଆସୁଛନ୍ତି, ମାନେ ଡେଫିନେଟଲି ସେମାନେ ଖରା ହିଁ ପୋଉଛନ୍ତି। ତ ଏଇଠି କଇଁଛ ଦେଖିଲା ପରେ ଆମେମାନେ ଯାଉଛୁ। ଆପଣ ଦେଖିପାରୁଥିବେ କେମିତି ମେଳା ଭଳିଆ ଲାଗିଛି, ସବୁ ଲୋକମାନେ ବସିକି ଏଠି ଲଞ୍ଚ କରୁଛନ୍ତି। ତ ଏଇଠି ସବୁ ସ୍ନାକ୍ସ କର୍ଣ୍ଣର ଗୁଡ଼ାକ ବି ଅଛି, juice parlour, ice cream parlour, ଏମିତି ସବୁ ଅଛି। ସବୁ ସପ୍ସ ବହୁତ ସାରା ଜୁ ଭିତରେ ଅଛି। ତ ସେଇଟା କ୍ରସ୍ କଲା ପରେ ଆଉ କିଛି ଟାଇମ୍, 5-10 ମିନିଟ୍ ସେଇଠି ଟିକେ ଆମେ ବ୍ରେକ୍ ନେଲା ପରେ ପୁଣି ଆଗକୁ ବଢ଼ୁଛୁ। ଟିକେ ସେଇଠି ଆମେ ସ୍ନାକ୍ସ କଲୁ। ତାପରେ ଜଷ୍ଟ ଆମେ ପୁଣି ଆସିଲୁ ନେକ୍ସଟ ସେକ୍ସନ୍ ବୁଲିବା ପାଇଁ, କାରଣ ଏତେ ସମୟ ଚାଲିଲା ପରେ ଥକି ଯାଇଥିଲୁ। ତ ବର୍ତ୍ତମାନ ଭିତରକୁ ଯାଉଛୁ, ଆଉ କ'ଣ କ'ଣ ଅଛି ଦେଖିବା। ତ ଏଇଠି ଗୋଟେ ମାନେ ଇନଷ୍ଟ୍ରକ୍ସନ୍ ସବୁ ଅଛି, ସେଇ ହିସାବରେ ଆପଣ ଫଲୋ କରିକି ଯିବେ ଆଗକୁ ଆଗକୁ କ'ଣ ଆନିମଲ୍ ଅଛି। ତ ଏଇଠି ଗୋଟେ ପାଣ୍ଡାଟେ ଅଛି, ବଟ୍ I don't know ଆପଣଙ୍କୁ ଦେଖାଯିବ। ସାଇଡ଼୍ରୁ ଆପଣ ଲକ୍ଷ୍ୟ କରିବେ, ଗୋଟେ ବ୍ରାଉନ୍ ପାଣ୍ଡା, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ୍ର ଦେଖିଥିବେ ଆପଣ। ଏଇଟା ହେଉଛି ରେଡ଼୍ ପାଣ୍ଡା, ରାଇଟ୍? ମୋତେ ବ୍ରାଉନିସ୍ ଲାଗିଲା, ବଟ୍ ମୁଁ ଯେତେବେଳେ ଇନଷ୍ଟ୍ରକ୍ସନ୍ ପଢ଼ିଲି, ନାଁଟା ହେଉଛି ମାନେ ରେଡ଼୍ ପାଣ୍ଡା। ଏଇଠି ସେ କଣରେ ଶୋଇଛି, ଛୋଟ ପାଣ୍ଡାଟେ, ବେଶୀ ବଡ଼ ନାହିଁ, ତ ସେଥିପାଇଁ କି ଭଲସେ ଦେଖି ହେଲାନି। ତ ଚାଲନ୍ତୁ ଆଗକୁ ବଢ଼ିବା। ପାଣ୍ଡା ତ ଦେଖି ସାରିଲେ, ଆଉ ଆଗକୁ ଆଉ କ'ଣ କ'ଣ ଅଛି ସେଇ ଭ୍ୟୁ ଟିକେ ଦେଖିବା। ତ ଏଇଠି ଲୋକମାନେ ସବୁ ଭାଗମ ଭାଗ ହେଇକି ଏମିତି ଆଗକୁ ଦୌଡ଼ା ଦୌଡ଼ି ହେଇକି ଯାଉଥିଲେ, ତ ମୋତେ ଲାଗିଲା କ'ଣ ଅଛି। ତ ଏଇଠି ଦେଖିଲା ଆଉ ଗୋଟେ ବାଘଟେ ଯାଉଛି। ଏଇଟା ଯେମିତି ଚିତା ବାଘ ଭଳିଆ ମାନେ ମୋତେ ଲାଗୁଛି। ତ ଏଇଟା ହେଉଛି ଲେପର୍ଡ଼। ହଁ, ତ କେଉଁ ସେ ତ ସେଇଠି ଯାଉଥିଲା, ତ ସବୁ ଲୋକମାନେ ସେଇଠି ଯାଉଥିଲେ, ତ ମୁଁ ଭାବିଲି କି କ'ଣ ଏଇଠି ସବୁ ଗ୍ୟାଦର ହେଇଛନ୍ତି। ଏଇଠି ଲେପର୍ଡ଼ଟେ ଦୌଡ଼ୁଥିଲା। ତ ଆପଣମାନେ ଦେଖି ନିଅନ୍ତୁ ସେ କେମିତି ଯାଉଛି, ତା ଘର ତା ପାଇଁ କେମିତି କ'ଣ ତିଆରି ହେଇଛି, କେମିତି କ'ଣ ସିଷ୍ଟମ୍ ଏଠିକାର, କେମିତି କ'ଣ ଜୁ ଏଇଠିକାର, ଦେଖି ନିଅନ୍ତୁ ଆପଣମାନେ।
Oh, they're over there.
That's an ostrich. Oh, that I don't know.
ଦର୍ଶକ ବନ୍ଧୁ, ଏଇଠି ଯାଉଛି ଗୋଟେ ଅଷ୍ଟ୍ରିଚ୍, ଆପଣ ଦେଖିପାରୁଥିବେ। ତ ସେ ଟିକେ ଦୂରରେ ବୁଲୁଛି, ତ ତାକୁ ଜୁମ୍ କରି ଦେଖେଇଲା ପରେ ବି ସେମିତି ଦେଖାଯାଉଛି। ବଟ୍ ଆଉ ସେଇପଟକୁ ଦୁଇ ତିନିଟା ଜିରାଫ ଅଛନ୍ତି, ସେଇଟା ବି ଦେଖିବା। ତ ଏଇଠି ବି ଗୋଟେ ଅଷ୍ଟ୍ରିଚ୍ ବସିଛି। ଆଉ କେତେ କେତେ ବଡ଼ ଅଷ୍ଟ୍ରିଚ୍ ଆପଣ ଦେଖିପାରୁଥିବେ, ଏତେ ଦୂରରେ ଥାଇକି ବି ତା ବେକଟା ଏତେ ଲମ୍ବା ଯେ ଦେଖା ବି ଯାଉଛି। ତ ଦର୍ଶକ ବନ୍ଧୁ, ଯେମିତି ଆପଣମାନଙ୍କୁ କହିଥିଲି କି ଏଠି ଜିରାଫ ଅଛନ୍ତି ତିନିଟା, ଆଉ ସେମାନେ ଯାଉଛନ୍ତି ଖାଇବା ଲାଗି। ତ ଆପଣମାନଙ୍କୁ ଦେଖେଇବି ଯେ ସେ କେମିତି ଖାଉଛନ୍ତି। ମୁଁ ଟିକେ ଆଗକୁ ଯାଏ, କାରଣ ଏଇଠି ଟିକେ ଭଲସେ ଦେଖେଇ ହେବନି। ତାଙ୍କ ପାଇଁ କେମିତି ଉଚ୍ଚାରେ କେମିତି ତିଆରି ହେଇଛି, ଆଉ ସେଇଠି ଘାସ ବୋଧେ ଟିକେ ଦୂରରୁ ଦେଖାଯାଉଥିଲା ମୋତେ, ଘାସ ଭଳି ରଖାଯାଇଛି କିଛି କି ଷ୍ଟ୍ର ଭଳି, ମାନେ ଫ୍ରେଶ୍ ଘାସ ଟାଇପ୍ର ଏମିତି ରଖାହେଇଛି। ତ ସେମାନେ କେମିତି ଇଜିଲି ଖାଇପାରିବେ, ତାଙ୍କ ହାଇଟ୍କୁ ଲକ୍ଷ୍ୟ କରିକି ହିଁ ତିଆରି ହେଇଛି, ସେଇଟା ଆପଣ ଦେଖିପାରୁଥିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଏଇ ଜୁକୁ ଦେଖିକି। ତ ଆଗକୁ ଆପଣ ଏମିତି ହିଁ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଠି ମୁଁ ଆଉ ଝିଅ ବସିକି ମାନେ ଏଇଠି ଠିଆ ହେଇକି ଆମେ ଦେଖୁଛୁ, ଜିରାଫକୁ ଦେଖୁଥିଲୁ। ତ ଆଗକୁ ଯାଉଛୁ, ଆଗକୁ ଆଉ କ'ଣ କ'ଣ ଆନିମଲ୍ସ ଅଛି। ତ ଏଇଠି ଟିକେ ଆମେ ଫଟୋ ନେଇ ନେବୁ। ଏତେ ସୁନ୍ଦର ଭ୍ୟୁର, ମାନେ ଏତେ ସୁନ୍ଦର ମୌକାରେ, ଏତେ ସୁନ୍ଦର ପାଗରେ ଫଟୋ ନ ନେଲେ ଆଉ କ'ଣ ରହିବ? ତ ଏଇଠି ଆମେ ମା ଝିଅ ଟିକେ ଫଟୋ ନେଇ ନେଲୁ, ଆଗକୁ ଯାଉଛୁ। ଆଉ ଏମିତି ଟିକେ ଭଲସେ ଫଟୋ ନେଇକି ଆଗକୁ ଯିବୁ, ଆଉ କ'ଣ କ'ଣ ଆନିମଲ୍ସ ଅଛି ଦେଖିବୁ। ତା ସହିତ ଆପଣମାନେ ଏମିତି ଭ୍ୟୁକୁ ଏନ୍ଜୟ କରନ୍ତୁ। ଏଇଠି ସବୁ ଦେଖିପାରୁଥିବେ କ'ଣ କ'ଣ, ମାନେ କେମିତି କ'ଣ ସବୁ, ଆଉ କ'ଣ କ'ଣ ସବୁ ରହିଛି, ସେଇଟା ତାର ବି ଇନଷ୍ଟ୍ରକ୍ସନ୍ସ ଲେଖା ହେଇଛି ଏଠି।
ଜେବ୍ରା, ଏମିତି ଏକ୍ସିଙ୍ଗା ଆଉ ଡିଫରେଣ୍ଟ ଡିଫରେଣ୍ଟ ଆଉ କ'ଣ କ'ଣ ସବୁ ଆନିମଲ୍ସ, ପେଚା, ଧଳା ପେଚା, କଇଁଛ ଏମିତି ସବୁ ଦେଖିକି ଆସିଲା ପରେ ଏଇଠି ଆମେ ଗୋଟେ ଅଦ୍ଭୁତ ଜନ୍ତୁ ଦେଖିଲୁ, ଯେଉଁଟାକି ମୋତେ ଆପଣଙ୍କ ସହିତ ମାନେ ଏଇ ଜନ୍ତୁ ବିଷୟରେ ଆଲୋଚନା କରିବାକୁ ବାଧ୍ୟ କଲା। ଦେଖିବାକୁ ପୁରା ମୂଷା ପରି, କିନ୍ତୁ ଚାଲୁଛି ଦେଖନ୍ତୁ ଚାରି ଗୋଡ଼ରେ। ନା, ଏଇଟା ଘୁଷୁରୀ ନୁହେଁ, ଗୋଟେ ଅଦ୍ଭୁତ ଜୀବ। ଆକୁ ଦେଖିକି ସମସ୍ତେ ସେଠି ଚିଲଉଥାନ୍ତି ଯେ ଦେଖନ୍ତୁ ମୋଟା ମୂଷା, ବଡ଼ ମୂଷା ଏମିତି କହୁଥାନ୍ତି, ବଟ୍ ତାର ଲାଞ୍ଜ ବି ନାହିଁ। ତ ସେଇଟା ଦେଖି ସାରିକି ଆସିଲା ପରେ ଆମେ ଏଠି ପହଞ୍ଚି ଯାଇଛୁ କୋକାବୁରା ଗୋଟେ ପକ୍ଷୀ ପାଖରେ। ଏ କୋକାବୁରା ପକ୍ଷୀଟି ବହୁତ ଫେମସ୍, କାରଣ ଏ ପୁରା ମଣିଷ ମାନେ ଯେମିତି ଆମେ କଥା କହୁଛେ ନା, ସେ ଯଦି ଆମକୁ ଶୁଣିବ ନା, ତ ସେଇଟା ପୁରା ସେଇ ସେମ୍ ହିଁ ଆମକୁ କପି କରିନେବ ପୁରା ଏକ୍ଜାକ୍ଟଲି, ମାନେ ମଣିଷ ପରି ଏମିତି କଥା କହିବାକୁ ଷ୍ଟାର୍ଟ କରିବ। ମାନେ ଏଇଠି ଇନଷ୍ଟ୍ରକ୍ସନ୍ ବି ଲେଖା ହେଇଛି କି ବହୁତ ଜଲ୍ଦି କଙ୍ଗାରୁ ଏମିତି ଦୁଇ ତିନିଟା ଆନିମଲ୍ସ ଆସିବାର ଅଛନ୍ତି। ତ ଏଇସବୁ ଆନିମଲ୍ସ ଦେଖିଲା ପରେ ଆମେମାନେ ନେକ୍ସଟ ପାର୍ଟକୁ ବଢ଼ୁଛୁ, ଆଗକୁ ଆଉ କ'ଣ କ'ଣ ଅଛି ଦେଖିବା ପାଇଁ। ଏଇଠି ଗୋଟେ କଙ୍ଗାରୁ ଟାଇପ୍ର ଅଛି ଏକ୍ଜାକ୍ଟଲି। ତ ଦେଖିବାକୁ ତ ପୁରା କଙ୍ଗାରୁ ପରିକା, ସେଇ ଗ୍ଲାସ୍ ଭିତରେ ବସିକି ରହିଛି। ବଟ୍ ଏଇଟା କ'ଣ ଲେଖା ହେଇଛି ୱାଲାବି କରିକି ତା ନାଁଟା, ବଟ୍ ଏଇ ଆନିମଲ୍ ବିଷୟରେ ମୋର କିଛି ଧାରଣା ବି ନାହିଁ। ବଟ୍ ଦେଖାଯାଉଛି ପୁରାପୁରି ଭାବରେ କଙ୍ଗାରୁ ପରିକା। ଆଗକୁ ଛୋଟ ଦୁଇଟା ଯେମିତି କଙ୍ଗାରୁ ଠିଆ ହେଇଥାଏ ଯେମିତି, ଆଉ ତା ଲାଞ୍ଜ ଫାଞ୍ଜ କିଛି ଦେଖାଯାଉନି, ଦୂରରୁ ଖାଲି ଯାହା ଅନୁମାନ କରିବା କଥା। ତ ଏଇଟା ଦେଖି ସାରି ଆମେ ଆଗକୁ ବଢ଼ିବା, ଆଉ କ'ଣ କ'ଣ ଆନିମଲ୍ ଅଛି ଦେଖିବା। ତ କାରଣ ଜଲ୍ଦି ସେ ଜୁ ବୁଲିଲା ପରେ ଆମେ ପାର୍କ ବି ଟିକେ ବୁଲିବା, ଏମିତି ହେଇକି ଯିବାର ବି ଅଛି ଜଲ୍ଦି ସେ। ତ ଏଇଠି ଆଗକୁ ଆମେ ଯାଉଛୁ, ଆଗକୁ କ'ଣ କ'ଣ ଅଛି ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଏଇଟା ବନ୍ଦ ଅଛି। ଏଇ ସେକ୍ସନଟା ହେଉଛି ଆମ୍ଫିବିଆନ୍ସ ଆଣ୍ଡ ରେପ୍ଟାଇଲ୍ ସେକ୍ସନ୍, ସାପ ବାକି ଏମିତି ସବୁ ଜନ୍ତୁମାନଙ୍କର ସେକ୍ସନ୍, ବଟ୍ ସେଇଟା ତ ବନ୍ଦ ଅଛି, ଆମେ ସେଇଟା ଦେଖିପାରିଲୁନି। ତ ଆଗକୁ ଯାଉଛୁ, ଆଗକୁ ଆଉ କ'ଣ ଜନ୍ତୁ ଜନ୍ତା ଅଛନ୍ତି ଟିକେ ଦେଖିବା। ତ ଏଇଠି ବୋର୍ଡ଼ ଲଗା ହେଇଛି ସ୍ନୋ ଲେପର୍ଡ଼। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ସ୍ନୋ ଲେପର୍ଡ଼ କେମିତି। ଏଇ ସ୍ନୋ ଲେପର୍ଡ଼ଟା ଗଧଟା ଶୋଇଛି, କାରଣ ଦୂରରୁ ହିଁ ଦେଖିପାରିଲି ଯେ ଶୋଇଛି ବୋଲି ପୁରା ଏକଦମ। ତ ତାକୁ ଦେଖି ହେବନି, କାରଣ ସେ ଟିକେ ବୁଲିଥିଲେ ଦେଖିପାରିଥାନ୍ତୁ। ଏଠି ଦୁଇଟା ଲେପର୍ଡ଼ ଅଛନ୍ତି, ବଟ୍ ଦୁଇଟା ଯାକ ଶୋଇଛନ୍ତି। ଗୋଟେ ସେ ଯେଉଁ ମଞ୍ଚା ବନ୍ଧା ହେଇଛି ତା ଉପରେ, ଆଉ ଗୋଟେ ସେ ଖଟ ଭଳିଆ ଯେଉଁଟା ତା ତଳକୁ ଶୋଇଛି। ସେ ଏକଦମ ହ୍ୱାଇଟ୍ କଲର୍, ତ ଦେଖାଯାଉନାହାନ୍ତି। ତା କେତେ ମୋଟା ଲାଞ୍ଜ ଆପଣ ଦେଖିପାରୁଥିବେ, ଲାଞ୍ଜକୁ ଝୁଲେଇକି ଶୋଇଛି। ସେଇଟା ହେଉଛି ସ୍ନୋ ଲେପର୍ଡ଼। ତ ଆଉ ଟିକେ ଚଲାବୁଲା କରିଥିଲେ ଆମେ ଦେଖିପାରିଥାନ୍ତେ, ବଟ୍ ସେ ଶୋଇଛି, ଆଉ କିଛି କରିହେବନି। ତ ଏଠୁ ବେଶୀ ସମୟ ରହିହେବନି। ତ ସେଇ ଯେଉଁ ନେକ୍ସଟଟା ଯେଉଁଟା ଶୋଇଥିଲା, ସେ ଖଟ ତଳ, ମାନେ ଖଟ ଭଳିଆ ଯେଉଁଟା ହେଇଛି, ସେ ଖଟ ତଳକୁ ଶୋଇଛି। ତ ସେଇଠୁ ଦେଖିକି ଆମେ ଫେରି ଯାଉଛୁ। ପିଲାମାନେ ବି ଯେଉଁମାନେ ସବୁ ଦେଖିବାକୁ ଆସୁଛନ୍ତି, ସେ ୱରିଡ୍ ହେଇଯାଉଛନ୍ତି, କାରଣ ସେମାନେ ସବୁ ଶୋଇଛନ୍ତି ନା, ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କର ଇଚ୍ଛା ନାହିଁ ମାନେ ଛାଡ଼ିକି ଯିବାର ଲାଗି, ତ ପ୍ୟାରେଣ୍ଟସ୍ ମାନେ ଭଗେଇକି ନେଉଛନ୍ତି। ହେଉଛି ବିଲେଇ ପରି ଦେଖାଯାଉଛି, ବଟ୍ ତାଠୁ ସାଇଜ୍ରେ ମାନେ 2-3 ଡବଲ୍ ହେବ। ଆଉ ପୁରା ମୋଟିଟା, ଆଉ ମାନେ ସେଇ ଟାଇପ୍ର ଫେସ୍ଟା ପୁରା ମାନେ ଇଏ, ତାକୁ କହୁଛନ୍ତି ବବ୍ କ୍ୟାଟ୍, ତ ବା ଲିଙ୍କ୍ସ ବି କହୁଛନ୍ତି। ତ ମୋତେ ଯେମିତି ଲାଗୁଛି କି ଯେମିତି ଯେଉଁ କଟାସ କୁହନ୍ତି ସେଇ ଟାଇପ୍ର। ଆଉ ଆଗକୁ ଆପଣ ଦେଖିପାରୁଥିବେ କେମିତି ବଣର କେମିତିକା ଗଛ ଆଉ ଫଳ, ସେଇଟା ଟିକେ ଆପଣଙ୍କୁ ଦେଖାଉଥିଲି। ତ ଏଇଠି ଦୁଇଟା ଝିଙ୍କ ପକ୍ଷୀ ଶୋଇଛନ୍ତି। ସେଇ ଗଛ ଦେଖେଇଲା ବେଳେ ସଡନଲି ମୋ ନଜର ପଡ଼ିଲା କି ଦୁଇଟା ଝିଙ୍କ ପକ୍ଷୀ ଶୋଇଛନ୍ତି। ସେମାନେ ଏମିତି ବାହାରକୁ ତାଙ୍କ ଶରୀର ଦେଖାଯାଉନି, ଖାଲି ଜଷ୍ଟ ତାଙ୍କ ଫିଦରଟା ଯେଉଁ କଣ୍ଟା କଣ୍ଟା ହେଇଥାଏ ସେଇଟା ହିଁ ଦେଖାଯାଉଥିଲା। ତ ସେଇଟାକୁ ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି, ବଟ୍ ଏଇଠି ତାର ଜାଳି ଯୋଗୁଁ ଭଲସେ ତ ଦେଖାଯାଉନଥିବ, ସେଥିପାଇଁ କି ସରି, ବଟ୍ ମୁଁ କିଛି ହେଲ୍ପଲେସ୍, କାରଣ ସେମାନେ ଆସୁନାହାନ୍ତି, ତ ସେଇଥିପାଇଁ ଦେଖେଇ ହେଉନି। ତ ମୁଁ କିଛି ସମୟ ୱେଟ୍ କରିବି, ଯଦି କାଳେ ସେମାନେ ଆସିବେ। ନାଇଁ, ତା ଗୋଟେ ହଲିଲା, ବଟ୍ ସେ ଦେଖାଯାଉନି। ସେଠୁ ଆସିଲା ପରେ ପୁଣି ଥରେ ସେଇ ଯେଉଁ ସେମ୍ ଆପଣଙ୍କୁ ଦେଖାଉଥିଲି ନା, ଏଇଟାକୁ ତ ଫାର୍ଷ୍ଟ ମୁଁ ଲଙ୍କା ହିଁ ଲଙ୍କା ଗଛ ବୋଲି ଭାବିଲି, କାରଣ ସେ ଟାଇପ୍ର ଯେଉଁ ଲାଲ ଲାଲ ହେଇଛି ନା, ଯେମିତି ଲାଗୁଥିଲା କି ଲଙ୍କା ଫଳିଛି ବୋଲି, ବଟ୍ ସେଇଟା ଲଙ୍କା ଗଛ ନୁହେଁ, ସେଇଟା ଆଉ ଗୋଟେ କେଉଁ ଭେରାଇଟିର, ତାର ବି ନାଁ ଲେଖା ହେଇଛି ସେଇଠି। ତ ଏଇ ଝିଙ୍କ ପକ୍ଷୀ ଆପଣମାନଙ୍କୁ ଦେଖାଉଥିଲି, ମାନେ ଚାଲିଲେ ବୋଲିକି, ଚାଲିଲେ ଦେଖେଇବି ବୋଲି, ବଟ୍ ସେ ଚାଲିଲାନି, ତ ଆମେ ସେଠୁ ପଳେଇ ଆସିଲୁ। ତ ଏଇ ସେଇ ଗଛ ପାଖକୁ କ୍ରସ୍ କରିକି ସେଇ ସାଇଡ଼୍ରେ ଥିଲା ଫକ୍ସଟେ, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ବ୍ରାଉନିଶ୍ ବା ରେଡ଼ିଶ୍ କଲର୍ର ଫକ୍ସ କେମିତି ଘୁରି ବୁଲୁଛି।
ଏମିତି ବୁଲାବୁଲି ସରିଗଲା, ମାନେ ଏଇ ଯେଉଁ କେପ୍ ମେ କାଉଣ୍ଟି ଯେଉଁଟା ବୁଲାବୁଲି ସରିଗଲା। ଆଉ ତ ଟିକେ ଆମେ ଲଞ୍ଚ ଫଞ୍ଚ କରିନେବୁ, ସେଥିପାଇଁକି ଆମେ ବାହାରୁଛୁ। ତ ଏଠି ଆଉ କ'ଣ ଟିକେ ବାଟରେ ଯାଇ କେଉଁଠି ରେଷ୍ଟୁରାଣ୍ଟ ଦେଖି ଲଞ୍ଚ କରିନେବୁ। ତ ଏଠି ଆମେମାନେ ଷ୍ଟାର୍ଟ କଲୁ ଆମ ଜର୍ଣ୍ଣି, ମାନେ ଘରକୁ ତ ଫେରିବୁନି, ମାନେ ଆଉ କେଉଁଠି ଟିକେ ଯିବାର ପ୍ଲାନ୍ ଅଛି। ତ ସେଇ ଭିଡ଼ିଓଟି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଯେ ମୁଁ ଆଉ କେଉଁଠିକୁ ଜୁ ପରେ ବା ଜୁରୁ ବାହାରିକି ମୁଁ କେଉଁଠିକି ଗଲି। ତ ସେଇଥିପାଇଁକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖିବାକୁ ପଡ଼ିବ ଯେ ମୁଁ କେଉଁଠିକି ଯାଉଛି। ଅପକମିଂ ଭିଡ଼ିଓରେ ମୋର ମାନେ କ'ଣ ମୋର ନେକ୍ସଟ ପ୍ଲାନିଂ ଅଛି। ତ ଆମେମାନେ କେପ୍ ମେ କାଉଣ୍ଟି ଜୁକୁ ବାଏ ବାଏ କରୁଛୁ। ତାର ପ୍ଲେ ଏରିଆରେ ବହୁତ ସାରା ସୁଇଙ୍ଗ ବଗେରା ଥିଲା, ବଟ୍ ତାକୁ ଆମେ ଝିଅକୁ ବସେଇଲୁନି, କାରଣ ଝିଅ ସୁଇଙ୍ଗରେ ବସିଲା ମାନେ ଜମା ବି ଓହ୍ଲେଇବନି। ତ ଆମେ ତାକୁ ସେପଟେ ନେଇଥିଲୁ, ବଟ୍ ସେ ବହୁତ କନ୍ଦା କଟା ଷ୍ଟାର୍ଟ କରିଦେଲା। ତ ଆମେମାନେ କ'ଣ କଲୁ ନା, ଜଷ୍ଟ ସେ ଜାଗାଟାକୁ ମାନେ ଟିକେ ଆଭଏଡ଼ କରିକି ଆସିଲୁ। ତାକୁ ବହୁତ ଟାଇମ୍ ଲାଗିଲା ବୁଝିବା ପାଇଁ, ବହୁତ ବୁଝାବୁଝି କରିକି ତାକୁ ଆସିଲୁ। ଆଉ ପାର୍କରେ ବି ବେଶୀ ବି ବୁଲି ହେଲାନି, କାରଣ ଆମକୁ ଆହୁରି ବହୁତ ଜାଗା ଯିବାର ଅଛି। ତ ଆମର ଟାର୍ଗେଟ୍ ଯେହେତୁ ଥିଲା ଏମିତି ଯେଉଁଟା ବୁଲିବାର, ଜଷ୍ଟ ଟିକେ ହାଲକା ଏମିତି ଟିକେ ପାର୍କ ଦେଖିନେଲୁ, ତାପରେ ଆମେ ଫେରି ଆସିଲୁ। ସେଥିପାଇଁ କି ବେଶୀ ଟାଇମ୍ ଆଉ ସ୍ପେଣ୍ଡ କରିନି। ଏଇଠି ଆପଣ ଦେଖିପାରୁଥିବେ ପ୍ଲେ ଏରିଆ ଅଛି, ଏଇଠି ଟିକେ ଯାଇଥିଲୁ, ବଟ୍ ଝିଅଟି କନ୍ଦାକଟା ଯେଉଁ କେମିତି କହିଲି, ତ ତାକୁ ବେଶୀ ବସା ବସି କଲୁନି, ପଳାଇ ଆସିଲୁ ଖାଲି ଟିକେ ବୁଲିକି। ତ ସେ ଯାହା ବି ହେଲେ ତାର ତ ବହୁତ ମନ, ସେ ପୁରା ଦିନ କ'ଣ ରାତି କ'ଣ ଏଇଠି ଝୁଲାରେ ରହିଯିବ। ତ ଦର୍ଶକ, ତମେମାନେ ଫେରି ଯାଉଛୁ। ଆଶା କରୁଛି ମୋର ଆଜିର ଏହି ସୁନ୍ଦର ଜୁ ବୁଲା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମାନେ Cape May County Park and Zoo ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିର ଏଇ ଯେଉଁ ଆନିମଲମାନଙ୍କୁ ଦେଖେଇଲି ଆଉ ଏଇ ଯେଉଁ ପାର୍କର ଭ୍ୟୁ ଦେଖାଉଛି, ଏଇ ପ୍ଲେ ଏରିଆ ଭ୍ୟୁ ଦେଖାଉଛି, ଆପଣଙ୍କୁ କେମିତି ସବୁକିଛି ଲାଗିଲା, ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ଆଉ କେଉଁ ଆନିମଲ୍ ବା କେଉଁ ବାର୍ଡ଼ ଆପଣଙ୍କୁ ବେଶୀ ଭଲ ଲାଗିଲା, ସେଇଟା ବି ଆପଣମାନେ ମତାମତ କମେଣ୍ଟରେ ଜଣାନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଆଉ ନିଶ୍ଚିତ ଭାବରେ ମୋର ଅପକମିଂ ଭିଡ଼ିଓକୁ ଦେଖନ୍ତୁ, କାରଣ ୟାପରେ ମୁଁ କୁଆଡ଼େ ଗଲି ଜାଣିବେ କେମିତି? ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଉଦିତାକୁ ଆଦୌ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତେବେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।